କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଘର ଭଡ଼ାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଘର ମାଲିକ ଭଡ଼ାରେ ରହୁଥିବା ଯୁବକଙ୍କୁ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର କଟକ ଦରଘାପାଟଣା ଅଞ୍ଚଳରୁ ଆସୁଛି, ଯେଉଁଠି ଛୁରାମାଡ଼ ହେଇଛି। ଛୁରାମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ଘର ଭଡ଼ାକୁ କେନ୍ଦ୍ର କରି ପ୍ରଥମେ ବଚସା ହେଇଥିଲା ଏବଂ ତାପରେ ଛୁରାମାଡ଼ ହୋଇଥିବା ଅଭିଯୋଗ ଆସିଛି। ଘର ମାଲିକ ଭଡ଼ାରେ ରହୁଥିବା ଯୁବକଙ୍କୁ ଛୁରାମାଡ଼ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜେଲରେ କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଛୁରାମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ଘର ଭଡ଼ାକୁ କେନ୍ଦ୍ର କରି ଏହି ଛୁରାମାଡ଼ ହୋଇଥିବା ଅଭିଯୋଗ ଆସିଛି। ଘର ମାଲିକ ଭଡ଼ାରେ ରହୁଥିବା ଯୁବକଙ୍କୁ ଛୁରାମାଡ଼ କରିଥିବା ଖବର ରହିଛି। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।